Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ରେ ଆଗାମୀ ପରୀକ୍ଷାଟି ବା ଶେଷ ପରୀକ୍ଷାଟି ଇତିହାସ ଏବଂ ଭୂଗୋଳ ରହିଅଛି। ତ ନିହାତି ଭାବରେ କେଉଁଭଳି ଭାବରେ ପ୍ରଶ୍ନ ଆସିବ, କେଉଁ କେଉଁ ବିଷୟରୁ ପର୍ଟିକୁଲାରଲି କେତେ ମାର୍କର କୋଶ୍ଚିନ୍ ଆସିବ, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି। ତ ନିହାତି ଭାବରେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବଂ ଆପଣମାନଙ୍କୁ ଏକଥା ମଧ୍ୟ ଜଣାଇ ଦେଉଛି, ଟେଲିଗ୍ରାମରେ ଆପଣମାନଙ୍କୁ ସମସ୍ତ ପ୍ରଶ୍ନ ସିଲେକ୍ସନ୍ ଆକାରରେ PDF ଆକାରରେ ଦିଆଯାଇଛି। ତ ନିହାତି ଭାବରେ ସେଠାରୁ କଲେକ୍ସନ୍ କରିକି ପଢ଼ି ନିଅନ୍ତୁ, because ଏବେ ପର୍ଯ୍ୟନ୍ତ ସବୁତକ କୋଶ୍ଚିନ୍ ଆମର 100% ସିଲେକ୍ସନ୍ ଆସିଅଛି। ଆପଣ ଗଣିତ କହିପାରିବେ, ବିଜ୍ଞାନ କହିପାରିବେ, ସାହିତ୍ୟ କହିପାରିବେ କିମ୍ବା ସଂସ୍କୃତ ଏବଂ ହିନ୍ଦୀ କହିପାରିବେ, ସବୁଥିରେ କୋଶ୍ଚିନ୍ 100% ସିଲେକ୍ସନ୍ରୁ ଆସିଅଛି। ତ ଏଥର ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଆମେ ଦେଇଛୁ ଇତିହାସ ଭୂଗୋଳ ପାଇଁ, ଆଶା କରିବୁ ସେଥିରେ ମଧ୍ୟ ଆସିବ। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା କି କେଉଁଭଳି ଭାବରେ କୋଶ୍ଚିନ୍ ଆସିବ, କେତେ ମାର୍କର କୋଶ୍ଚିନ୍ ଆସିବ। ପୂର୍ବରୁ ତ ମୁଁ ଏ ବିଷୟରେ ସମ୍ୟକ ସୂଚନା ଦେଇସାରିଛି କି ଟୋଟାଲ୍ 80 ମାର୍କରୁ 50 ମାର୍କ ଯେଉଁ ଅବଜେକ୍ଟିଭ୍ ଆସିବ ତା ବିଷୟରେ ଆମେ ଡିସ୍କସନ୍ କରିବା ଆବଶ୍ୟକତା ନାହିଁ, because ଏ ଉପରେ ଆପଣମାନଙ୍କର କମ୍ପ୍ଲିଟ୍ ଆଇଡ଼ିଆ ଅଛି। ବଟ୍ ଯେଉଁ ସବଜେକ୍ଟିଭରେ 30 ମାର୍କ ଆସିବ ତା ବିଷୟରେ ଜାଣିସାରିଲା ପରେ ଆମେ ବିଷୟ ଅନ୍ତର୍ଗତ ଯିବା, କେଉଁ ବିଷୟରେ କେତେ କେତେ କୋଶ୍ଚିନ୍ ଆସିବ। ତେବେ ଯେହେତୁ ଇତିହାସ ଏବଂ ଭୂଗୋଳ ଦୁଇଟା ପାର୍ଟରେ ରହିଛି, ସର୍ବପ୍ରଥମେ ଆପଣମାନଙ୍କୁ ଭୂଗୋଳ କୋଶ୍ଚିନ୍ ଦେଖିବାକୁ ମିଳିବ, ମାନେ ଜୋଗ୍ରାଫି, ଏବଂ ତାପରେ ଖ ବିଭାଗରେ ଆପଣମାନଙ୍କୁ ହିଷ୍ଟ୍ରିର ମାନେ ଇତିହାସର କୋଶ୍ଚିନ୍ ଦେଖିବାକୁ ମିଳିବ। କେବଳ ଯେ ଭୂଗୋଳ ସେଇଟା ନୁହଁ, ଭୂଗୋଳ ସହିତ ଅର୍ଥନୀତି ବି ଦେଖିବାକୁ ମିଳିବ, ଠିକ୍ ଅଛି, ଏବଂ ଇତିହାସ ସହିତ ଆପଣମାନଙ୍କୁ ରାଜନୀତି ବିଜ୍ଞାନ ଦେଖିବାକୁ ମିଳିବ। ତେବେ ଭୂଗୋଳରୁ ଆପଣମାନଙ୍କୁ 8 ମାର୍କ ମିଳିବ କୋଶ୍ଚିନ୍ ଏବଂ ଅର୍ଥନୀତିରୁ 7 ମାର୍କ ମିଳିବ। ଠିକ୍ ସେହିଭଳି ଇତିହାସରେ 8 ମାର୍କ ରହିଥିଲା ବେଳେ ରାଜନୀତି ବିଜ୍ଞାନରୁ 7 ମାର୍କ ରହିବ। ସବୁଠୁ ବଡ଼ କଥା ହେଲା ଏଥିରେ କୌଣସି ପ୍ରକାର 5 ମାର୍କିଆ କୋଶ୍ଚିନ୍ ଦେଖିବାକୁ ମିଳିବ ନାହିଁ। ପ୍ରଥମ କନସେପ୍ଟ କ୍ଲିୟର କରନ୍ତୁ, 5 ମାର୍କିଆ କୋଶ୍ଚିନ୍ ଦେଖିବାକୁ ମିଳିବ ନାହିଁ। ଏଠି ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କୁ 4 ମାର୍କିଆ ମିଳିବ ଏବଂ ଅର୍ଥନୀତିରେ ଆପଣମାନଙ୍କୁ 3 ମାର୍କିଆ ମିଳିବ ଲଙ୍ଗ କୋଶ୍ଚିନ୍। ଠିକ୍ ସେହିଭଳି ଇତିହାସରେ ମଧ୍ୟ ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ 4 ମାର୍କ ବାଲା ମିଳିବ ଏବଂ ଆମର ରାଜନୀତି ବିଜ୍ଞାନରେ 3 ମାର୍କ ବାଲା କୋଶ୍ଚିନ୍ ଦେଖିବାକୁ ମିଳିବ। ପ୍ରଥମ କନସେପ୍ଟ କ୍ଲିୟର ହେଲା। ଏତିକି ପରେ ଆପଣମାନଙ୍କୁ ଦେଖନ୍ତୁ, ଆମେ 8 ମାର୍କ କହିତେ 4 ମାର୍କ ଗଲା ପରେ ଆଉ କ'ଣ ରହିଲା? ଆଉ 4 ମାର୍କ ରହିଲା ନା। ତ ଏଇ 4 ମାର୍କ ଦୁଇଟି 2 ମାର୍କିଆ କୋଶ୍ଚିନ୍ ଆସିବ। ଠିକ୍ ଏଠି ମଧ୍ୟ ଅର୍ଥନୀତିରେ ମଧ୍ୟ ଦୁଇଟି 2 ମାର୍କିଆ କୋଶ୍ଚିନ୍ ଆସିବ। କେମିତି ପଢ଼ିବେ ସେସବୁ ଜିନିଷ ବି ଏବେ କିଛି ଭାବରେ କହିଦେଉଛି, ଯାହାଫଳରେ ଆପଣଙ୍କୁ ପ୍ରପର ଆଇଡ଼ିଆ ଆସିଯିବ। ଏଠି ମଧ୍ୟ 2 ମାର୍କିଆ କୋଶ୍ଚିନ୍ ଦୁଇଟା ଆସିବ ଇତିହାସରେ ଏବଂ ରାଜନୀତି ବିଜ୍ଞାନରେ ମଧ୍ୟ 2 ମାର୍କିଆ କୋଶ୍ଚିନ୍ ଦୁଇଟା ଆସିବ। ଏହା ଭିତରେ ବି ଆହୁରି କିଛି କନସେପ୍ଟ ଅଛି, ଯେମିତିକି ଆପଣଙ୍କୁ ପ୍ରତ୍ୟେକ ଦୁଇଟି ପ୍ରଶ୍ନରୁ ଏହି ଗୋଟିଏ ଗୋଟିଏ ଲେଖାଏଁ କୋଶ୍ଚିନ୍କୁ କରିବାକୁ ପଡ଼ିବ। ମାନେ ଆପଣଙ୍କୁ ଏଇ 4 ମାର୍କ ପାଇଁ ଦୁଇଟି କୋଶ୍ଚିନ୍ ଦେଇଥିବ, 2 ମାର୍କ ପାଇଁ ଆଉ ଦୁଇଟି କୋଶ୍ଚିନ୍ ଦେଇଥିବ, ଆଉ 2 ମାର୍କ ପାଇଁ ଆଉ ଦୁଇଟି କୋଶ୍ଚିନ୍ ଦେଇଥିବ। ଆପଣଙ୍କୁ କୌଣସି ଗୋଟିଏ କୋଶ୍ଚିନ୍ କରିବାର ଅଛି। ଓକେ, ଏଠି ମଧ୍ୟ ସେଇ ସେମ୍ ରୁଲ୍ ଫଲୋ କରିବାକୁ ପଡ଼ିବ। ଠିକ୍ ଅଛି, ଦୁଇଟି କୋଶ୍ଚିନ୍ରୁ ଆପଣମାନଙ୍କୁ ସବୁ କ୍ଷେତ୍ରରେ ଗୋଟିଏ କୋଶ୍ଚିନ୍ ବାଛିକି କରିବାକୁ ପଡ଼ିବ। କ୍ଲିୟର ଅଛି? ଏ କନସେପ୍ଟ ପରେ ଆମେ ଯିବା ମେନ୍ ଟପିକ୍ ଉପରକୁ, କେମିତି ପଢ଼ିବା ଆଉ କେଉଁ ଟପିକ୍କୁ ଅଧିକ ପଢ଼ିବା, ଯାହାଫଳରେ ଆମର ୱେଟେଜ୍ ଅଧିକ ଆସିବ, କେଉଁ ପର୍ଟିକୁଲାର ବିଷୟରେ ଅଧିକ ମାର୍କ ଆସିବାର ସମ୍ଭାବନା ଅଛି। ଠିକ୍ ଅଛି, ତ ସର୍ବପ୍ରଥମେ ଜାଣିନିଅନ୍ତୁ ପିଲାମାନେ, ଆପଣମାନେ ଆଗ 4 ମାର୍କିଆ କୋଶ୍ଚିନ୍ ଏବଂ 3 ମାର୍କିଆ କୋଶ୍ଚିନ୍କୁ ପ୍ରିଫର କରନ୍ତୁ। ଯେମିତିକି ମୁଁ ଯାହା ଯାହା ଷ୍ଟାର ମାର୍କ କୋଶ୍ଚିନ୍ ଦେଇଛି ସିଲେକ୍ସନ୍ ଭିତରେ ଜୋଗ୍ରାଫିର ଏବଂ ଯାହା ଯାହା ଷ୍ଟାର ମାର୍କ କୋଶ୍ଚିନ୍ ଦେଇଛି ଇତିହାସର, ସେଇ କୋଶ୍ଚିନ୍କୁ ଆଗ କଭର କରନ୍ତୁ, ଯାହାକି 4 4 ମାର୍କର କଭର କରିବ। ଗୋଟିଏ କୋଶ୍ଚିନ୍ ଆପଣମାନଙ୍କୁ ଆଟେଣ୍ଡ କରିବାର ଅଛି, ଦୁଇଟି କୋଶ୍ଚିନ୍ ପଡ଼ିବ, ତ ଯେତିକି ସିଲେକ୍ସନ୍ ଦେଇଛି ତା ଭିତରୁ ଆସିଯିବ, ଆମ୍ ସିଓର। ଓକେ, ତ ହିଷ୍ଟ୍ରି ଜୋଗ୍ରାଫିର 4 4 ମାର୍କର କୋଶ୍ଚିନ୍ ପଡ଼ିବ। ତାପରେ ଆପଣମାନେ 3 ମାର୍କର କୋଶ୍ଚିନ୍ ଅର୍ଥନୀତିରୁ ପଡ଼ିବ, ଯାହା ଯାହା ସିଲେକ୍ସନ୍ ଦେଇଛି। ଆଣ୍ଡ ରାଜନୀତିର ମୁଁ ଅପଲୋଡ଼ କରିବା ସମୟରେ ଲାଇଭ୍ ସେସନ୍ରେ କିଛି ଗୋଟେ ଟ୍ରବଲ୍ସ ଆସିଥିଲା, ତ ସେ ଭିଡ଼ିଓ ପବ୍ଲିଶ ହେଇପାରିନାହିଁ। ପବ୍ଲିଶ ହେଲା ପରେ ମୁଁ ଦେଖିଲି ମାତ୍ର 4ରୁ 5 ସେକେଣ୍ଡ ଚାଲୁଛି, ସେ ଭିଡ଼ିଓ ଚାଲୁନାହିଁ, ତ ମୁଁ ଆଉ ଗୋଟେ ଥର ଟ୍ରାଏ କରିକି ସେଟାକୁ ଅପଲୋଡ଼ କରିଦେବି। ଠିକ୍ ସେହିଭଳି ରାଜନୀତିର ମଧ୍ୟ 3 ମାର୍କିଆ ସିଲେକ୍ସନ୍ କୋଶ୍ଚିନ୍ରୁ ଗୋଟିଏ ହିଁ ପଢ଼ିବେ, ମାନେ ଯେତିକି ସିଲେକ୍ସନ୍ କୋଶ୍ଚିନ୍ ଦେଇଛି ସେତକରୁ ପଢ଼ିବେ, ଗୋଟିଏ କୋଶ୍ଚିନ୍ ଆସିବ। ଏଇତକ ମାର୍କ ଆଗ ଫାଷ୍ଟ ଆପଣମାନଙ୍କୁ ଉଠେଇବାର ଅଛି। ତ କେତେ ହେଇଗଲା ଇଏ? 14 ମାର୍କ। ଟୋଟାଲ 30ରୁ 14 ମାର୍କ। ଆଉ ରହିଲା କେତେ ମାର୍କ? 16 ମାର୍କ। ଏଇ 16 ମାର୍କକୁ କେମିତି ପଢ଼ିବା? ଆପଣମାନେ ବିଲକୁଲ ଡରନ୍ତୁନି। ମୁଁ ଯଦି କହୁଛି ଆପଣମାନେ ବିନା 16 ମାର୍କର ପଢ଼ିକି ବି ଯିବେ, ତାହେଲେ ବି ଆପଣମାନେ 14 ମାର୍କ ଉଠେଇଦେବେ। କେମିତି ଏହା ପଛରେ ଲଜିକ୍ ଶିଖଉଛି, ତାପରେ ଆପଣମାନେ ପଢ଼ିବେ। ଏଇ 14 ମାର୍କ ଆପଣମାନେ ଲଙ୍ଗ କୋଶ୍ଚିନ୍ ପଢ଼ି ସାରିବା ପରେ ଡାଇରେକ୍ଟ ସିଫ୍ଟ କରନ୍ତୁ 50 ମାର୍କର ଅବଜେକ୍ଟିଭ କୋଶ୍ଚିନ୍ ପାଇଁ। ଠିକ୍ ଅଛି, 50 ମାର୍କର ଅବଜେକ୍ଟିଭ କୋଶ୍ଚିନ୍କୁ ପୁରା ଫୁଲ୍ଲି ରିଭିଜନ କରିକି ପ୍ରିପେୟାର୍ଡ ହୁଅନ୍ତୁ। ତାପରେ ଆସନ୍ତୁ ବର୍ତ୍ତମାନ 2 ମାର୍କିଆ କୋଶ୍ଚିନ୍କୁ, because 2 ମାର୍କିଆ ଯେତକ ବି କୋଶ୍ଚିନ୍ ଆପଣଙ୍କୁ ପଚାରିବ, ଗୋଟେ କୋଶ୍ଚିନ୍ରେ ଦୁଇଟି କୋଶ୍ଚିନ୍ ପଚାରିଥିବ। ମାନେ ଗୋଟେ କୋଶ୍ଚିନ୍ ଆପଣଙ୍କୁ ସପୋଜ ଦେଇଦେଇଛି, ଏଠି ଗୋଟେ କୋଶ୍ଚିନ୍, ସେଇଥିରେ ଏହି କୋଶ୍ଚିନ୍ଟାରେ ଗୋଟେ କୋଶ୍ଚିନ୍ରେ ଦୁଇଟା କୋଶ୍ଚିନ୍ ପଚାରିଥିବ। ଜଷ୍ଟ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଗୋଟେ ନେଇକି ଦେଖାଇ ଦେଉଛି କି ଏହିଭଳି ଭାବରେ କୋଶ୍ଚିନ୍ ଆସୁଛି ଆକ୍ଚୁଆଲି।
ଓକେ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। କୋଶ୍ଚିନ୍ କେଉଁଭଳି ଆକ୍ଚୁଆଲି ଆସୁଛି। ତ ଗୋଟେ 2 ମାର୍କିଆ କୋଶ୍ଚିନ୍ ଏଇଭଳି ଆସିଛି କି ଖଣିଜ ପଦାର୍ଥ ଆମ ଜୀବନଚର୍ଯ୍ୟାରେ ଏକ ଅପରିହାର୍ଯ୍ୟ ଅଂଶ, ବର୍ଣ୍ଣନା କର, କାରଣ ଦର୍ଶାଅ। ତ ଏଠି ଦୁଇଟି ପଏଣ୍ଟ ଆରାମସେ ଲେଖିହେବ, କିମ୍ବା ଏମିତି ବି କୋଶ୍ଚିନ୍ ଆସିପାରିବ, କେତେକ ଉଦ୍ୟୋଗୀ ଗୋଟିଏ ପ୍ରକଳ୍ପକୁ ଅନେକ ଗୁଡ଼ିଏ ଆବଶ୍ୟକତା ପୂରଣ ପାଇଁ ଆଶା ରଖିଥାନ୍ତି, କାରଣ କ'ଣ? ତ ଏହିଭଳି ଭାବରେ କୋଶ୍ଚିନ୍ ଯେଉଁଗୁଡ଼ା ଆସିବ ସେଠି ଆପଣଙ୍କୁ ମାତ୍ର ଦୁଇଟି ପଏଣ୍ଟ ଖାଲି ଲେଖିବାର ଅଛି, ବିଶେଷ କିଛି ନାହିଁ। ଏଭଳି ବି କୋଶ୍ଚିନ୍ ଆସୁଛି କି କ'ଣ ଅର୍ଥ ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତ ଡାଇରେକ୍ଟ ଆପଣ ଲେଖିପାରିବେ 2 ଭାଗ କି 3 ଭାଗ କି 4 ଭାଗ। ଏଇଟା ଗୋଟେ ଅପସନ୍ ପଳେଇଲା, ମାନେ ଅବଜେକ୍ଟିଭ କୋଶ୍ଚିନ୍ ଭଳିଆ। ପୁଣି ଆଉ ଗୋଟେ କୋଶ୍ଚିନ୍ ସେଇଥିରେ ପଚାରିବ, ଏଇଟା ତ ଗୋଟେ ମାନେ 2 ମାର୍କ କୋଶ୍ଚିନ୍ ମାନେ ଦୁଇଟା ପଏଣ୍ଟ ସେ ଆପଣଙ୍କୁ ଡେଫିନେଟଲି ପଚାରିବ। ସେଇଥିରେ ମିଶେଇକି ଆଉ କ'ଣ ପଚାରିବ, ଭାରତରେ ପ୍ରଚଳିତ ଅର୍ଥ ବ୍ୟବସ୍ଥାର ଉପରେ ସଂକ୍ଷେପରେ ବର୍ଣ୍ଣନା କର। ଭାରତରେ କେଉଁ ଅର୍ଥ ବ୍ୟବସ୍ଥା ଚାଲିଛି, ମିଶ୍ର ଅର୍ଥ ବ୍ୟବସ୍ଥା, ତ ସେଇଟାକୁ ନେଇକି ଗୋଟେ ପଏଣ୍ଟ ଲେଖିଦେବେ। ତ 2 ମାର୍କ ଆପଣମାନଙ୍କର ଏମିତି ହିଁ ହେଇଯିବ, ମାନେ ଅବଜେକ୍ଟିଭ କୋଶ୍ଚିନ୍ ଭିତରେ ହିଁ ଆପଣମାନଙ୍କର ପ୍ରତ୍ୟେକଟି 2 ମାର୍କିଆ କୋଶ୍ଚିନ୍ ଲୁଚି ରହିଛି। ବାସ୍ ଆପଣଙ୍କୁ ଯେତେ ଡେପ୍ଥରେ ହେଇପାରିବ ଅବଜେକ୍ଟିଭ କୋଶ୍ଚିନ୍କୁ କଭର କରିନେଲେ 70 to 80% ଆପଣମାନଙ୍କର 2 ମାର୍କିଆ କୋଶ୍ଚିନ୍ କଭର ହେଇଯିବ। ତ ଆପଣମାନଙ୍କୁ ସେପାରେଟଲି ମାନେ 2 ମାର୍କିଆ କୋଶ୍ଚିନ୍ ପାଇଁ ବିଲକୁଲ ବି ପ୍ରୟାସ କରିବା ଆବଶ୍ୟକତା ନାହିଁ। ହଁ, କେତେଟା କୋଶ୍ଚିନ୍ ଅଛି ଯେମିତିକି ବିକଶିତ ସମ୍ବଳ, କ'ଣ ଏହି ସବୁ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ, ଆଉ ଆପଣ ଏମିତି ବି କହିପାରିବେ ବିକଶିତ ଦେଶ ଆଣ୍ଡ ବିକାଶୋନ୍ମୁଖୀ ଦେଶ, ଖଦର ଭାଙ୍ଗର, ଏହି ଟାଇପ୍ର କୋଶ୍ଚିନ୍ ଗୁଡ଼ିକ, ଜଗତୀକରଣ ଘରୋଇକରଣ, ଏଇ କୋଶ୍ଚିନ୍ ଗୁଡ଼ାକ ଆପଣମାନେ ପଢ଼ି ନିଅନ୍ତୁ। ଏଗୁଡ଼ାକ ପଢ଼ିଲେ କିଛି ଅସୁବିଧା ନାହିଁ। ତ ନିହାତି ଭାବରେ ଆମେ କ'ଣ ଟାର୍ଗେଟ୍ କରିବା, ଫାଷ୍ଟ 30 ମାର୍କ ଭିତରୁ 14 ମାର୍କର ଲଙ୍ଗ କୋଶ୍ଚିନ୍କୁ ଟାର୍ଗେଟ୍ କରିବା, ତାପରେ 50 ମାର୍କର ଅବଜେକ୍ଟିଭ କୋଶ୍ଚିନ୍କୁ ଟାର୍ଗେଟ୍ କରିବା, ତାପରେ ଏଇଥିରୁ ହିଁ ଆମର 70 to 80% 2 ମାର୍କିଆ କୋଶ୍ଚିନ୍ କଭର ହେଇଯିବ। ବାକି କେତେଟା କୋଶ୍ଚିନ୍ ଯେଉଁଗୁଡ଼ା ଆମେ ଅବଜେକ୍ଟିଭରେ ଟୋଟାଲି ଦେଖିନାହିଁ କିମ୍ବା ସେଠି ଡେଫିନେସନ୍ ବା ମାନେ ସଂଜ୍ଞାର ଆବଶ୍ୟକତା ପଡ଼ୁଛି, ସେହି ଜାଗାରେ ଆପଣମାନେ କ'ଣ କରନ୍ତୁ, 2 ମାର୍କିଆ କୋଶ୍ଚିନ୍ ଗୁଡ଼ାକ ପଢ଼ନ୍ତୁ, ଯେମିତିକି ପାର୍ଥକ୍ୟ ଦର୍ଶାର କୋଶ୍ଚିନ୍ ଗୁଡ଼ିକ ଭଳି ଅଟନ୍ତି। ତ ଏଇଭଳି ଭାବରେ ଯଦି ପଢ଼ି ନେବେ ତ ଇତିହାସ ଭୂଗୋଳରେ ନୋ ଡାଉଟ୍ 50 ମାର୍କର ଅବଜେକ୍ଟିଭ କୋଶ୍ଚିନ୍ରୁ ଆପଣମାନେ ନିହାତି ଭାବରେ 45+ ରଖିବେ, ଆଉ ପିଲାମାନେ ସେଇଭଳି କନସେପ୍ଟକୁ ନେଇକି ହିଁ ପିଲାମାନେ ମାର୍କ ରଖିଛନ୍ତି। ବାକି ରହିଲା 30 ମାର୍କର ଲଙ୍ଗ କୋଶ୍ଚିନ୍, ଆପଣମାନଙ୍କୁ ପ୍ରଥମାର୍ଦ୍ଧରୁ କହିଛି 14 ମାର୍କର ସିଲେକ୍ସନ୍ କୋଶ୍ଚିନ୍ ଆମଥିରୁ ହିଁ ଆସିଯିବ। ତ ଏଇ 14 ମାର୍କରୁ ଆପଣମାନଙ୍କୁ 1 ମାର୍କ କେହି କାଟିବେନି। ବାକି ରହିଲା ଯେଉଁ 2 ମାର୍କିଆ କୋଶ୍ଚିନ୍ ଗୁଡ଼ାକ ଟୋଟାଲ 16 ମାର୍କ ରହିଛି, ସେଥିରୁ ଆପଣମାନେ ବିଲକୁଲ ନ ପଢ଼ିକି ଯାଇଥିଲେ ବି 10 12 ରଖିଦେବେ। ମାତ୍ର ଆଉ 4 ମାର୍କ ପାଇଁ ଯଦି ଭଲସେ ପ୍ରିପେୟାର୍ଡ ହେଇଥିବେ, ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ ସିଲେକ୍ସନ୍ ତା ଭିତରେ ଦେଇଛି, ଯେଉଁଟାକ କି ପାର୍ଥକ୍ୟ ଦର୍ଶାଅ ରହିଲା, ମୁଁ ଯେମିତି ଏବେ କିଛି ସମୟ କହିଲି ଘରୋଇକରଣ, ଜଗତୀକରଣ, ଏହିସବୁ ଟାଇପ୍ର କୋଶ୍ଚିନ୍ ଗୁଡ଼ା ଜାଣିପାରୁଛନ୍ତି ନା, ଖଦର, ଭାଙ୍ଗର, ଲୁ, ରେ, ଏଇଗୁଡ଼ାକ କୋଶ୍ଚିନ୍ ଗୁଡ଼ାକ ଆପଣ ଟିକେ ପାର୍ଥକ୍ୟ ଦର୍ଶାକୁ ନେଇକି ଟିକେ ଭଲସେ ପଢ଼ିଦେଲେ ଏଇ 4 ମାର୍କ ବି ଆପଣମାନଙ୍କର ରହିଯିବ। ଓକେ, ମୁଁ ଆଡ଼ମିଟ୍ କରୁଛି ଏଠୁ ଆପଣମାନଙ୍କର ଟୋଟାଲ 28 ମାର୍କ ବି ରହିଯିବ, 26 ମାର୍କ ବି ରହୁ କିଛି ଅସୁବିଧା ନାହିଁ। ଆଭରେଜ ଇନ୍ ଆନ୍ ଆଭରେଜ ଯଦି 26 ମାର୍କ ରହିଲା ମିନିମମ୍ରେ, ତ ଆପଣମାନଙ୍କର ଟୋଟାଲ କେତେ ମାର୍କ ରହୁଛି, ଏଇଟାକୁ 44 ନେଇଯାଆନ୍ତୁ, ଏଇଟାକୁ 26 ନେଇଯାଆନ୍ତୁ, ତ କେତେ ମାର୍କ ହେଇଗଲା, 70 ମାର୍କ ହେଇଗଲା। 80 ମାର୍କରୁ 70 ମାର୍କ ମାନେ 70 out of 80 is not, ମାନେ not a bad mark. ଆପଣମାନେ ଆଶା କରନ୍ତୁ ତ ଦେଖନ୍ତୁ 80ରୁ 90% ହେଉଛି 72 ମାର୍କ, ତ 72 ମାର୍କ ମାନେ ପାଖାପାଖି ଆପଣମାନେ 90%ରେ ଅଛନ୍ତି। ତ ମୁଁ ଆପଣମାନଙ୍କର ଡିଡକ୍ସନ୍ କରିକି ହିଁ 70 କହୁଛି, ତ ଆପଣମାନେ ଆରାମସେ 90% ରଖିପାରିବେ 72। I Hope ଆପଣମାନଙ୍କୁ ଏଇ ପ୍ରୋସେସ୍କୁ ଫଲୋ କରିବାକୁ ପଡ଼ିବ। ବର୍ତ୍ତମାନ ଚାଲନ୍ତୁ ଯିବା କେଉଁ ଟପିକ୍କୁ କେତେ କେତେ ସମୟ ଦେବେ, କେଉଁ ଟପିକ୍କୁ ସ୍ପେଶିଆଲି ପଢ଼ିବେ, ଯେଉଁ ଟପିକ୍ରୁ ବହୁତ ସାରା କୋଶ୍ଚିନ୍ ଆସୁଛି। ତ ଚାଲନ୍ତୁ ସେଇଠିକି ଆପଣମାନଙ୍କୁ ନେଇଯାଉଛି। ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ ସେଇମାନଙ୍କୁ ଆକ୍ଚୁଆଲି ଫ୍ରୁଟଫୁଲ୍ ଲାଗୁଛି, ମାନେ ସେଇମାନେ ହିଁ ସବୁ ସମୟରେ ପରୀକ୍ଷାରେ ଭଲ ରେଜଲ୍ଟ କରିଛନ୍ତି। ଆଉ ତ କିଛି ପିଲା ଆସୁଛନ୍ତି କହୁଛନ୍ତି ସାର୍ ସିଲେକ୍ସନ୍ କୋଶ୍ଚିନ୍ ପଢ଼ିକି ଯାଇଥିଲୁ ବଟ୍ କିଛି ମନେ ପଡ଼ିଲାନି, ସେମାନେ କନସେପ୍ଟକୁ ହିଁ ପଢ଼ିନାହାନ୍ତି। ମୁଁ ସିଲେକ୍ସନ୍ କୋଶ୍ଚିନ୍ କହିଛି ବଟ୍ ତା ପଛରେ ଥିବା ଲଜିକ୍କୁ ବି ସେମାନଙ୍କୁ କହିଛି, ସେମାନେ ଶେଷ ପର୍ଯ୍ୟନ୍ତ ଶୁଣିନାହାନ୍ତି। ଠିକ୍ ଅଛି, ତ ସର୍ବପ୍ରଥମେ ଆମ ଟାର୍ଗେଟରେ କ'ଣ ରହିବ, ସମେଟିଭ୍ ଆସେସମେଣ୍ଟ 2ର ସିଲାବସ୍, because ଏଇଠୁ ହିଁ ଆପଣମାନଙ୍କର 80 ମାର୍କରୁ 56 ମାର୍କ ଆସିଯିବ। 56 ମାର୍କ ଏଇତକ ସିଲାବସ୍ରୁ ଆସିବ, ଆଉ ମାତ୍ର 24 ମାର୍କ ଏଇତକ ସିଲାବସ୍ରୁ ଆସିବ। ତ ଆପଣମାନେ କ'ଣ କଭର କରିବେ ସର୍ବପ୍ରଥମେ 56 ମାର୍କର ସିଲାବସ୍। ତ ଦେଖନ୍ତୁ ଇତିହାସର କ'ଣ କ'ଣ କୋଶ୍ଚିନ୍ ପ୍ରଥମେ ରହୁଛି ବିଷୟ ଗୁଡ଼ିକ। 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ ପାଠ, ଭୂଗୋଳର କୃଷି ବିଷୟ, ଅର୍ଥନୀତିର ଉଦ୍ୟୋଗ ବିକାଶ, ସ୍ୱାଧୀନତାରେ ଓଡ଼ିଶାର ବିକାଶ, ରାଜନୀତିରେ ଭାରତର ବୈଦେଶିକ ନୀତି ଦ୍ୱିତୀୟ ପାଠ, ଭୂଗୋଳର ପରିବହନ, ଯୋଗାଯୋଗ ଓ ବାଣିଜ୍ୟ। ତେବେ ଏହା ଭିତରୁ ଯେଉଁ ଭୂଗୋଳର ଲଙ୍ଗ କୋଶ୍ଚିନ୍ ଆପଣଙ୍କୁ ଏଇ କୃଷିରୁ ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳିବ, ତାହା ସହିତ 100% ଗୋଟେ ସମ୍ବଳରୁ କୋଶ୍ଚିନ୍ ଦେଖିବାକୁ ମିଳିବ। ମୁଁ କ'ଣ କହିଲି ଆଉ ଥରେ ମନେ ରଖନ୍ତୁ, କୃଷିରୁ ଗୋଟେ କୋଶ୍ଚିନ୍ ରହିବ ଏବଂ ସମ୍ବଳରୁ ଗୋଟେ କୋଶ୍ଚିନ୍ ରହିବ। ବଟ୍ ଏତିକି ଭିତରେ କ'ଣ ଆପଣ ପଢ଼ିକି ଯିବେ କି? ଯେହେତୁ ମୁଁ ପୁନର୍ବାର କହୁଛି, ସମ୍ବଳରେ 5-6 ଭାଗରେ ସବୁ ଜିନିଷକୁ ବ୍ୟବହାର କରାଯାଇଛି। ମାନେ ମୋ କହିବା କଥା ହେଲା ସମ୍ବଳକୁ ଗୋଟେ ଦୃଷ୍ଟିରୁ ଏଇଭଳି ଭାବେ 5 ଭାଗରେ ବିଭକ୍ତ କରାଯାଇଛି, ଆଉ ଗୋଟେ ଦୃଷ୍ଟିରୁ ଆଉ 4 ଭାଗରେ ବିଭକ୍ତ, ଆଉ ଗୋଟେ ଦୃଷ୍ଟିରୁ 3 ଭାଗରେ ବିଭକ୍ତ କରାଯାଇଛି। ଏହିଭଳି କରିକି ଭଳିକି ଭଳି ବିଭାଗ କରାଯାଇଛି, ସେସବୁକୁ ଭଲସେ ପଢ଼ିବେ। ସମ୍ବଳର ପ୍ରତ୍ୟେକଟି କ୍ୱେଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, କୃଷିର ପ୍ରତ୍ୟେକଟି କ୍ୱେଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। କୃଷି ବିଷୟରୁ ଏବଂ ସମ୍ବଳ ବିଷୟରୁ ଆପଣଙ୍କୁ ଡାଇରେକ୍ଟଲି ଲଙ୍ଗ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ବଟ୍ ଯେହେତୁ ଏଇଟା ଶେଷ ପରୀକ୍ଷା, ଆମେ ଏତେ ହାଲକାରେ ନେଇକି ଯିବାନି। କୃଷି ସହିତ ବି ଆମେ ଆଉ ଗୋଟେ ବିଷୟକୁ ନେଇକି ଯିବା। ସେ ବିଷୟ କ'ଣ? ସେ ବିଷୟ ହେଉଛି ଶକ୍ତି ସମ୍ବଳ କିମ୍ବା ଖଣିଜ ସମ୍ବଳ। ଏ ମଧ୍ୟରୁ ଗୋଟେ କ୍ୱେଶ୍ଚିନ୍ ବିଷୟରୁ ଆପଣମାନଙ୍କୁ କ୍ୱେଶ୍ଚିନ୍ ପଢ଼ିକି ଯିବାକୁ ପଡ଼ିବ। ଦୁଇଟା ଯାକ ବିଲକୁଲ ପଢ଼ିକି ଯିବା ଦରକାର ନାହିଁ ପିଲାମାନେ। କୌଣସି ଗୋଟେ ବିଷୟ, ମୁଁ କ'ଣ କହିଲି, ଏଇଥିରୁ ଆପଣମାନେ କୌଣସି ଗୋଟେ ବିଷୟ ଟୋଟାଲ ଲଙ୍ଗ କ୍ୱେଶ୍ଚିନ୍ ଛାଡ଼ିଦେଲେ ଚଳିବ। ମୁଁ ପୁନର୍ବାର କହୁଛି, ଆଉଥରେ ଭଲ ଭାବରେ ଶୁଣନ୍ତୁ। ଯଦି ଖଣିଜ ସମ୍ବଳ ବିଷୟଟାକୁ କମ୍ପ୍ଲିଟଲି ଶେଷ କରୁଛନ୍ତି ଲଙ୍ଗ କ୍ୱେଶ୍ଚିନ୍, ଶକ୍ତି ସମ୍ବଳ ପଢ଼ିବା ଦରକାର ନାହିଁ। ଶକ୍ତି ସମ୍ବଳ ପଢ଼ୁଛନ୍ତି ତ ଖଣିଜ ସମ୍ବଳ ପଢ଼ିବା ଦରକାର ନାହିଁ। ଇଭେନ୍ ଆପଣମାନେ ଯଦି ସମୟ ପାଉନାହାନ୍ତି ଏଇ ଦୁଇଟା ବିଷୟକୁ, ତାହେଲେ ସମ୍ବଳ ଏବଂ କୃଷିକୁ କମ୍ପ୍ଲିଟଲି ପଢ଼ିକି ଯାଆନ୍ତୁ। କୃଷି ଭିତରେ ଆପଣମାନଙ୍କୁ ଧାନ ଚାଷ କ୍ୱେଶ୍ଚିନ୍ରେ ଆସିବ, ଆଖୁ ଚାଷ କ୍ୱେଶ୍ଚିନ୍ରେ ଆସିବ, ଗହମ ଚାଷ କ୍ୱେଶ୍ଚିନ୍ରେ ଆସିବ, ତାପରେ ଆପଣମାନଙ୍କୁ ଚାହା, କଫି, ଆଖୁ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଡାଇରେକ୍ଟଲି ଆସିବ। କେତେ ଆର୍ଦ୍ରତାରେ ଚାଷ ଗୁଡ଼ିକ ହୁଏ, ଆମ ଦେଶ କେତେ ନମ୍ବର ଅଛି, ବିଶ୍ୱରେ କିଏ ପ୍ରଥମ ସ୍ଥାନରେ ଅଛି, ଆଣ୍ଡ ଏସବୁକୁ ନେଇକି ରିଲେଟ୍ କରିକି ଆପଣଙ୍କୁ ଆନ୍ସରକୁ ଦେବାକୁ ପଡ଼ିବ। କେଉଁ ସମୟରେ ଏସବୁ ଚାଷ ଗୁଡ଼ିକ ହୋଇଥାଏ। ଓକେ, ଏଇସବୁକୁ ନେଇକି ପଏଣ୍ଟ ଯଦି ଆପଣମାନେ କ୍ଲିୟର ଅଛନ୍ତି, ତାହେଲେ ଆପଣମାନଙ୍କୁ କୃଷି ବିଷୟ କେହି ହରାଇ ପାରିବେ ନାହିଁ। ଓକେ, ତ I Hope ଆପଣମାନେ ଏ ବିଷୟକୁ କ୍ୱେଶ୍ଚିନ୍କୁ ପରଫେକ୍ଟଲି ନେଇଥିବେ। ଆଉ ଯଦି ଆପଣମାନେ ଅର୍ଥନୀତିକୁ ଦେଖିବେ, ଅର୍ଥନୀତି ବିଷୟରେ ଆପଣମାନେ ଉଦ୍ୟୋଗ ବିକାଶକୁ ଟିକେ ଧ୍ୟାନ ସେ ପଢ଼ିବେ, ଠିକ୍ ଅଛି। ଆଣ୍ଡ ରାଜନୀତି ବିଜ୍ଞାନରେ ଭାରତର ବୈଦେଶିକ ନୀତି ଦ୍ୱିତୀୟ ପାଠକୁ ଟିକେ ଭଲସେ ଦେଖିବେ। ଆଣ୍ଡ ରିମେମ୍ବର ପିଲାମାନେ, ଆମର ଯେଉଁ ପଞ୍ଚବାର୍ଷିକ ଯୋଜନା ଅଛି ତାକୁ ଟିକେ ଭଲସେ ଦେଖିବେ, because ସେଥିରୁ ଗୋଟେ କ୍ୱେଶ୍ଚିନ୍ ପ୍ରାୟ ଆସିଯାଉଛି, ବଟ୍ not ନେସେସାରିଲି ସବୁ ବର୍ଷ ଆସୁଛି ବୋଲି ମୁଁ କହିପାରିବି ନାହିଁ, ବଟ୍ ବେଳେବେଳେ ଆସିଯାଉଛି, ତ ପିଲାମାନେ ଫସିଯାଆନ୍ତି ସେଥିରେ। ପଞ୍ଚବାର୍ଷିକ ଯୋଜନା ବିଲକୁଲ ବି ହଇରାଣ କରିଲା ଭଳିଆ କ୍ୱେଶ୍ଚିନ୍ ନୁହନ୍ତି, ଇଜି କ୍ୱେଶ୍ଚିନ୍, ନର୍ମାଲି ପଢ଼ିକି ଗଲେ ପିଲାମାନଙ୍କର ମନେ ରହିଯିବ। ସଡ଼କ ନିରାପତ୍ତା ଆପଣମାନେ ପଢ଼ିବାକୁ ସମୟ ପାଉଛନ୍ତି ତ ଭଲ କଥା, ଅଦରୱାଇଜ୍ ଏମିତିରେ ବି ମନେ ରହିଯାଇଥିବା ବିଷୟଟା ଅଟେ। ମନକୁ ମନ କାହାଣୀ ବି ଲେଖିଲା ଭଳିଆ ଆତୁର ମାନେ ଆପଣମାନଙ୍କୁ ଆସିବାକୁ ମାନେ ଲେଖିପାରିବେ, ଠିକ୍ ଅଛି। ଦ୍ୱିତୀୟ ହେଲା ଅର୍ଥନୈତିକ ବିକାଶ, ଆପଣମାନେ ଚାହୁଁଛନ୍ତି ଯଦି ଦେଖିପାରିବେ କ'ଣ ଉଦ୍ୟୋଗ ବିକାଶ ସହିତ, ବଟ୍ କ୍ୱେଶ୍ଚିନ୍ ତ ଆସୁଛି, ଆପଣମାନଙ୍କୁ ସ୍କିପ୍ କଲା ଭଳିଆ ନାହିଁ। ତ ଟ୍ରାଏ କରନ୍ତୁ କୌଣସି ଗୋଟେ ବିଷୟକୁ ଫାଷ୍ଟ କଭର କରିବେ, ଦେନ୍ ଏଇଟାକୁ କଭର କରିବେ। ନ କରିପାରିଲେ ବି ଗୋଟେ ଏଇଥିରୁ ପଡ଼ିଥିବ, ଗୋଟେ ଏଇଥିରୁ ପଡ଼ିଥିବ, ତ ଯେକୌଣସି ଗୋଟେ କ୍ୱେଶ୍ଚିନ୍ ଆପଣମାନେ କରିଦେଇପାରିବେ ଲଙ୍ଗ କ୍ୱେଶ୍ଚିନ୍ରୁ। ଭୂଗୋଳରେ ମୁଁ ପୂର୍ବରୁ କହି ଆସୁଅଛି କି ଆପଣଙ୍କୁ ଯେମିତି ସେମିତି ହେଲେ ସମ୍ବଳ ବିଷୟ ସହିତ କୃଷିକୁ କଭର କରିକି ଯିବାକୁ ପଡ଼ିବ, ଠିକ୍ ଅଛି। ଆଣ୍ଡ ଇତିହାସ ବହୁତ ଇମ୍ପୋର୍ଟାଣ୍ଟ, ପିଲାଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଅଟେ। ଗାନ୍ଧୀ ଯୁଗରୁ ବି ପ୍ରାୟ କ୍ୱେଶ୍ଚିନ୍ ଆସୁଛି, ଇତିହାସ ପାଇଁ ପ୍ରେଡିକ୍ସନ୍ ଲଗାଇବା ବହୁତ ମୁସ୍କିଲ ପିଲାମାନେ। ଏ ବିଷୟ ତ ସର୍ବପ୍ରଥମେ କଭର କରିବେ, ଏଇଟାକୁ 100% ଶେଷ କରିବାକୁ ପଡ଼ିବ ଆପଣଙ୍କୁ। ଯେଉଁତକ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇଛି ସେଇତକ ଆଗ ପଢ଼ିବେ। ଏଇ ବିଷୟ ପଢ଼ି ସାରିଲା ପରେ ଗାନ୍ଧୀ ଯୁଗକୁ ଦେଖିବେ, ତାପରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶକୁ ଗଠନକୁ ଦେଖିବେ, ଠିକ୍ ଅଛି। ତ ଫାଷ୍ଟ ଏଇଟାକୁ ପଢ଼ିବେ ସିଲେକ୍ସନ୍ କ୍ୱେଶ୍ଚିନ୍, ତାପରେ ଏଇଟାକୁ ପଢ଼ିବେ ସିଲେକ୍ସନ୍ କ୍ୱେଶ୍ଚିନ୍, ତାପରେ ସମୟ ମିଳିଲେ ଏଇଟାକୁ କରିବେ କିମ୍ବା ଏଇଟାକୁ କରିବେ, ଠିକ୍ ଅଛି। ଫାଷ୍ଟ କିନ୍ତୁ ଯେହେତୁ ସିଲାବସ୍ 2ରେ ରହୁଛି ଏଇଗୁଡ଼ାକ ଆଗ ଶେଷ କରିଦେବ, ତାପରେ ଗାନ୍ଧୀ ଯୁଗକୁ ଯିବ, ଠିକ୍ ଅଛି। ଅଲ୍ ଓଭର କହିବାକୁ ଗଲେ ଆପଣମାନେ ସିଲାବସ୍ 2ରେ ଯାହା ଯାହା ଅଛି ସେତକକୁ ଆଗ କଭର କରିପାରିବ। ତାପରେ ଭୂଗୋଳରେ ଯଦି କଭର କରିବାକୁ ଚାହୁଁଛ ସମ୍ବଳକୁ କଭର କରିବ, ଆଣ୍ଡ ଇତିହାସ ଯଦି କଭର କରିବାକୁ ଚାହୁଁଛ ଗାନ୍ଧୀ ଯୁଗ କଭର କରିବ, ଆଣ୍ଡ ଅର୍ଥନୀତିରେ ଯଦି କଭର କରିବାକୁ ଚାହୁଁଛ ଅର୍ଥନୈତିକ ବିକାଶ କରିବ। ବାକି ଆଉ ଆପଣମାନଙ୍କୁ କିଛି ନ କଲେ ବି ଚଳିବ, ଏଇତକରୁ ଆପଣମାନଙ୍କୁ ମାର୍କ ଆସିବ। ବଟ୍ ସବୁ କ୍ୱେଶ୍ଚିନ୍ ପଢ଼ିବା ଆବଶ୍ୟକ ନାହିଁ, ମୁଁ ପୁନର୍ବାର କହୁଛି, ସବୁ କ୍ୱେଶ୍ଚିନ୍ ବହିରେ ଯାହା ଅଛି ତାକୁ ପଢ଼ନ୍ତୁ ନାହିଁ, ଯାହା ଯାହା ସିଲେକ୍ସନ୍ ଦେଇଛି ସେଇ ସେଇ କ୍ୱେଶ୍ଚିନ୍କୁ କେବଳ ପଢ଼ନ୍ତୁ, ବାକି ଏକ୍ଜାମ୍ ବହୁତ ବଢ଼ିଆ ଯିବ। ହୋପ୍ ଫର୍ the best. ଆପଣମାନେ ପ୍ରଥମେ ଲଙ୍ଗ କ୍ୱେଶ୍ଚିନ୍କୁ ପଢ଼ିବେ, ମୁଁ ଯେମିତି କହିଛି ସେମିତି କରନ୍ତୁ। 4 ମାର୍କିଆ 2ଟା କ୍ୱେଶ୍ଚିନ୍ ପାଇଁ ଆପଣମାନେ ଯାଉଛନ୍ତି, ତାପରେ 3 ମାର୍କିଆ 2ଟା କ୍ୱେଶ୍ଚିନ୍ ପାଇଁ ଯାଉଛନ୍ତି। ଯେତେବେଳେ ଲାଗିଲା ହଁ ମୁଁ ସେଫ୍ ଜୋନ୍ରେ ଅଛି, ବର୍ତ୍ତମାନ ମୁଁ ସିଲେକ୍ସନ୍ କ୍ୱେଶ୍ଚିନ୍ ପଢ଼ି ସାରିଲିଣି, 50 ମାର୍କର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଉପରେ ଫୋକସ୍ କରିବି। ତାପରେ ଆମର ନେକ୍ସଟ ଟାର୍ଗେଟ୍ ରହିବ 2 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ ଉପରେ। ଏଇତକ କରନ୍ତୁ, 72 ମାର୍କ ଆପଣ ରଖିକି ହିଁ ରହିବେ। ଓକେ, ମାନେ 90%। Thank you so much ପିଲାମାନେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଏ ସବୁ ତକରେ ସିଲେକ୍ସନ୍ କ୍ୱେଶ୍ଚିନ୍ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ସେଠି ବ୍ଲୁ କଲର୍ ଲିଙ୍କରେ କ୍ଲିକ୍ କରିକି ଜଏନ୍ କରିପାରିବେ ଟେଲିଗ୍ରାମରେ, କିମ୍ବା ଭାରତୀ କ୍ଲାସେସ୍ ସର୍ଚ୍ଚ କରିପାରିବେ ଟେଲିଗ୍ରାମରେ। ରହିଲି, thank you so much, all the best ପିଲାମାନେ, ଜୟ ଜଗନ୍ନାଥ। ଆପଣଙ୍କ ଶେଷ ପରୀକ୍ଷା ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଆଉ ଭଗବାନଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରିବି, ହୃଦୟର ସହିତ ପ୍ରାର୍ଥନା କରୁଛି ଆପଣଙ୍କର ଏକ୍ଜାମ୍ ବହୁତ ବଢ଼ିଆ ଯାଉ। Thank you so much.